ମସ୍ତି ମସ୍ତି ସୁନ୍ଦେ ମସ୍ତି।
ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ ପ୍ରକାଶିତ କାହାଣୀ ଓ ଚରିତ୍ର କେବଳ ମନୋରଞ୍ଜନ ପାଇଁ। ଆମେ କୌଣସି ବ୍ୟକ୍ତି, ଜାତି, ଧର୍ମ କିମ୍ବା ଶିକ୍ଷାନୁଷ୍ଠାନକୁ ଆକ୍ଷେପ କରିବାର ଆମର ଉଦ୍ଦେଶ୍ୟ ନୁହେଁ। ଯଦି କାହା ସହିତ ସାମଞ୍ଜସ୍ୟ ଥାଏ, ତାହା କେବଳ ସଂଯୋଗ ମାତ୍ର। ଦୟାକରି କେହି ଦେହକୁ ନେବେ ନାହିଁ।
କେ କଲ କଲ ଯେ ମାରନ୍ ସେ ଆମ୍ବୁଆ ବି ଖେତ କି ଯା ବୋଲସି। କେ କାମ ଅଛି ଖେତ ଫାର ବନ୍ଧା ତ ସବୁ ସରଲା। କାଇଁ କାଇଁ ଗନେ ଯେ ଆଡ଼େ ଇ ମନେ ମାରନ୍ ଗୁଟେ ଲୋକ କଦରିଆ କରିଦେ। ଫୋନ ସନ୍ ଲଗାସି ତ। ଇ ଗାନା ଗୁଟେ ରଖିଛି ଆଡ଼େ ମାରନ୍ ସେ, ବାକି ଭଲ ଲାଗୁଛି ହୋ। ଉଠା ଉଠା, ଜଲ୍ଦି ଉଠା ଆଡ଼େ।
ହ୍ୟାଲୋ।
ହଁ, ହ୍ୟାଲୋ, କାଇଁ କାଇଁ ଗଲ ଆଡ଼େ ତମ ମନେ ମାରନ୍ କିଏ ଗୁଟେ ନେଇ ନା କଦରିଆ କରିଦଉଛ ହୋ।
ବଜାର ତ ନାଇଁ ଆଡ଼େ ଏଟା ଶାଗ ଡାଲ ଘିନି।
ଓହୋ, ସେ ଓମ୍ ମନେ ସେ କାଇଁ ଗନେ ଆଡ଼େ?
ଓ ବୟା ହଉଛି ନା ଆଡ଼େ, କେନ୍ କେନ୍ ବାଟେ ପଲେଇ ବୁଲୁଛି ଯେ ନେଇ କୋନା।
ହଁ, କେନ୍ତା ହେଲା ଗୁନି ଏଇଟା?
କେନ୍ତା ହେଲା ବେଲେ ବୁଢା ତାର ବୁଆ ତ ଆଡ଼େ କନିଆ ଦେଖି ଯା ବୋଲି କରି ପଇସା ପତ୍ର ଦେଲା ତ ସେ କେନେ କେନେ ଉଡ଼ି ଦେଲା ନା ଯେ ତାର ବୁଆ ଡଗରେଇ ବୁଲୁଛି।
ହଁ। ମାରନ୍ କନିଆ ମିଳିଲେ କେଡ଼େ ମଜା ଆଡ଼େ ବୁଆ ବିହା ହେତା।
ମୋର ପରାଟା ହେଲେ ତ ଆଗ ବିହା ହେଇତିମ ବୁଢା, ଭୋକୁଆ ସଲା ଯେ ନେଇ ଜାନବାର ଆରେ କେନ୍ କେନ୍ ବାଟେ ଭାଗି ବୁଲୁଛି।
ହୁଁ।
ଯେ କେନ୍ ପାଖ ଅଛୁ ଯେ ଆଡ଼େ ମୁଇଁ ଏଦେ ବଜାରରୁ ଫିରୁଛେ ନା।
ହଁ।
ରହୁଛେ ନା ବୁଢା ହେଲା।
ହଁ, ଠିକ ଅଛି।
दिल दीवाना है रे सुना।
ଇ ଏଜ୍ ନି କେଲନି ଇ ବାଟେ କେନ୍ତା ତାର ବୁଆର ଧମକେନା ପଡ଼ିଥିବା। ଆଜି ତାର ଡୋଲି ବାଟେ ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ବୟା ବୁଇ ହେଲା ନାକି କାଣା କରୁଛି?
ଧାନ ମାନେ କିରା ହେଲା ନା ପରା ଲାଗୁଛି କା। ଫୋନ ଛନେ କରି ଦେଖସି ହେଲେ ଏକା ମାନନ୍ ସେ।
ନେ ଇଏ ସେ ସଲା ଫୋନ କଲା।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
କାନ୍ ଅଛୁ ଆଡ଼େ?
Actually I am in Madras.
ଯା ହେ ନ କି ଯେ କେଁ କରି ଯାଇଛୁ ଆଡ଼େ?
I କିଛି ନାହିଁ, ଟିକେ ବୁଲାବୁଲି ଆଉ।
ଯେ ଆଡ଼େ ଆମର ବାହାଲ ବାଟେ ଛନେ।
ଥ ଆଡ଼େ କେଁ କାମ ଯେ?
ଆ ହେନ୍ତା ହେଲେ।
तेरे पीछे देख, हाजिर हूँ, इधर देख पीछे।
କଲା ପାଗଲ ଲେ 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 ବଉଲ।
କେନ୍ତା ବୁଢ଼ା ଏଜ୍ ନାଇଁ କେଲ୍ ନାଇଁ ଇ ବାଟେ ପଲେଇ ଆସଲ ଯେ?
ନେଇ କୋନା ଆଡ଼େ ଆମ ଘର ବୁଢ଼ା ଯେନ୍ତା କରି ଦଉଛି ଉଟେ ବସା ନେଇ ଦେବାର, ଏଥିର୍ ଲାଗି ବୁଲାବୁଲି କରି ଆସନି ଆରୁ।
ଆଚ୍ଛା ଆଚ୍ଛା।
ହଏ। ଆରୁ ତୁଇ ସେଇ ବାଟେ କେଁ କରି ଆସିଥିଲୁ ଆଡ଼େ?
କେନା ନାଇଁ ନା ବୁଢ଼ା, ତମନକେ ଟିକେ ଖୋଜି ଆସିଥିଲା ଏଇ ବାଟେ, ବୋରିଂ ଲାଗୁଥିଲା ତ।
ଶଲା ମେଇଜି ଦେଖି ଯା ବେଲେ ବୁଲି ବୁଲୁଛି ଆର୍ କହୁଛି ଆମକେ ଡଗରେ ଆସିଛେ।
କେଁ ହେଲା ଆଡ଼େ?
କିଛି ନାଇଁ ଆଡ଼େ। ଯେ କଥା ଗୋଟେ ଶୁଣନି ଯେଟା ସତ ନା କି ଆଡ଼େ?
କେଁ କଥା ଆଡ଼େ?
ଏ ଟୋରା ତ କହୁଥିଲା ଯେ ତୁଇ ମେଇଜି ଦେଖି ଯାଇଛୁ ବୋଲି କରି, ଇ ନ କେଇଟା ମେଇଜି ଦେଖି ଆସିଛୁ କେଁ?
କିଏ କହିଲା ଆଡ଼େ?
ଟୋରା ତ କହୁଥିଲା।
ଏ ତାର କଥା କେତେ ମା ମେଜି ଦେଖା ବଡ଼ା ଟେନସନ୍ ବୁଢ଼ା।
ମେଇଜି ଥିଲେ କେଡ଼େ ସୁଖ ଆଡ଼େ, ତୁଇ ଯେ ନେଇ ବୋଲୁଛୁ।
ଏ ଆଡ଼େ ବାବୁ କାଁ ସୁଖର କଥା କହୁଛୁ, ସୁଖ ସୁଖ ଥୋ ଆଡ଼େ ବାବୁ।
ସୁଖ ବୋଲେ ଆମକେ ଟୁକିଲ ଗୁଟେ ନେଇ ପଟବାର ବୁଝିଲୁ, ତକେ ତ ତୋର ବୁଆ ବିହା କରିଦଉଛି, କେଡ଼େ ଖୁସିର କଥା, ତୁଇ ଖୁସି ହେବା କଥା।
ସେ ଖୁସି ଖୁସା ଥୋ ରେ ବାବୁ, ତୁଇ ନେଇ ଜାନୁ ବିହା ହେଲେ କେତେ ଟେନସନ୍ ଯେ ତୁଇ ନେଇ ଜାନୁ।
କେମିତି ଟେନସନ୍?
ଚାଲ ତୋକେ ହେ ଲୋକ ବସୁ, ଚାଲ ହେ ଲୋକ କହିବି ମୁଁ ତୋକେ।
ହଁ ଚାଲ।
କେତେ ଟେନସନ୍।
ହଁ ହଁ।
ଭଲ ଅଛି ନା ଆଡ଼େ ଲୋକ ବସୁ ନା।
ହଇ ଆଡ଼େ ଆମ୍ବୁଆ ଲଗାଲା ଗଛ ଏଇଟା।
ହେ।
ଆରେ।
ଇସ୍ ବନେ ନା ଆଡ଼େ ହେନ୍ତା ହେଲେ।
ହୁଁ।
ଆଜକାଲ ଯେନ୍ତା ହେଲା ନା ତୋରେ ଭାଇ ନୁହେଁ କୋନା ଆଡ଼େ।
କେଁଟା ହେଲା ଗୁନି?
କାଣା କହିବୁ ବୁଢ଼ା, ଆଜିକାଲି ଏକ ନେ ତ ପିଲା କେଁ କରୁଛେ ବୋଲୁଛନ୍,
ହଇ।
ଦୁଇ ନେ ତ ପିଲା କେତେ ଟଙ୍କା କମଉଛେ ବୋଲୁଛନ୍, ହେଁ, ତିନ୍ ନେ ତ ଜମି ବାଡ଼ି କେତେ ଅଛେ ବୋଲୁଛନ୍,
ହଇ। ହୁଁ।
ଆର୍ କାଣା କହିବି ରେ ବାବୁ। ଚାର୍ ନେ ତ ଏଦେ ପିଲାର କ୍ୟାରେକ୍ଟର କେନ୍ତା ଅଛି ବୋଲୁଛନ୍। ହେଁ ମା ରେ ନେଇ କୋନା ରେ ବାବୁ, ଟେନସନ୍ ମନେ ଝମେଲା ଏଇଟା।
ଠିକ୍ କଥା ପଦେ କହିଲୁ।
ଦେଖ ବୁଢ଼ା, ଆର୍ ଗୋଟେ କଥା, +2 +3 କରିବାକେ ତ 20 ବରଷ ପୁରୁଛେ ନା ହେଲା, ସେତିନେ ଫେର୍ ଚାକିରି ବାକିରି ଲାଗି ନର୍ଦା କୁଦା ହେବୁ, ସେଦିନେ 3-4 ବରଷ ପଲା ଯିବା।
ହଁ। ହଁ। ହଇ।
ହେଁ, ହେ ଭିତରେ ଯଦି କିଏ ଯଦି ପେଇଛେ ତ ଠିକ୍ କଥା, ସେ ସେଟଲ୍ ହେଇଗଲା।
ହଇ।
ଆର୍ ମୋର୍ ଏନ୍ତା ଯଦି ନେଇ ପାଇଲା, ନିହାତି ଭାବେ ଅଲଗା କେନ୍ କାମ ଗୋଟେ ଦେଖବା ଏଖା ବାଧ୍ୟ।
ହଁ। ହଇ, ଦେଖବା ନା। ହଁ।
ହୁଁ, ଯଦି ସେ ଅଲଗା କେନ୍ କାମ ଧନ୍ଦା ଗୋଟେ ଦେଖବା, ସେଦିନେ ଫେର୍ ପଇସା ପତ୍ର ରଖବାର୍ ଲାଗି ସେଦିନେ ତ ବାବୁ ତାକେ କାମ କରି କରି 4-5 ବରଷ ଲାଗିଯିବା।
ହୁଁ। ହୁଁ। ହଇ।
ହେଁ, ହେତ୍କି ଭିତରେ ତ ବୁଢ଼ା ପିଲାକେ 30 ପୁରୁଛେ ନା।
ହୁଁ।
ହେଁ, ସେତ୍କି ବେଲେ କାଁ ହେବା?
ହଇ। ହଇ।
ଏବେ ଯଦି କନିଆ ଦେଖିଯିବୁ ବେଲେ ତ ବୁଢ଼ା ତୁଇ କିଛି ନେଲେ ବି 18-19 ବର୍ଷ ଟୁକିଲି ଦେଖିବୁ, ଧର 20 ବର୍ଷ ବି ବଲ, ହେଁ, ତୋକେ ତ ପୁରୀ ଥିବା 30, ସେତ୍କି ବେଲେ କାଁ ହେବା?
ହୁଁ। ହଁ। ହଇ।
ସେ ଟୁକିଲ ବୋଲବା, ହେ ଏଇଟା ତ ବୁଢ଼ାଟା ବୋଲେ ତ ଗଲା ନା ରେ ବାବୁ, ହେତି ନା ତ ରିଜେକ୍ଟ ନା।
ହଇ ବୁଢ଼ା, ଠିକ୍ କଥା ପଦେ କହିଲୁ।
କେନ୍ତାରା ବି ନିୟମ ବନେଇଲା ଯେ ରେ ବାବୁ, ହେଁ, ଆଗେ ସେଟଲ୍ ହିଅ ଆରେ ପରେ ଭିଆ ହିଅ।
ହଁ।
ହେଁ, ମୁଇଁ ଭିଆ ହେଇ କରିବି ତ ବୁଢ଼ା ମେଜି ପିଲାକେ ପୋଷି ପାରତି ନା, ଭିଆ ହେଇ କରିବି ତ କେନ୍ କାମ ଧାମ କରିପାରତି ଆର୍ ପୋଷି ପାରତି ନା।
ହଇ। ହଇ।
ହେଁ,
ହଁ।
କେନ୍ ବି ଯେନ୍ ନିୟମ ବନେଇଲା ଯେ ରେ ବାବୁ, ତାକେ ଦେଖତି ବେଲେ ପୁରା ଟଣ୍ଟିର ହାଡ଼କେ କତରି ଦେତି, ଜାଣିଛୁ ତ।
ହୁଁ। ରିସ୍ମି ନିହ, ରିସ୍ମି ନିହ।
କାଣା କହିବୁ ରେ ବାବୁ, ଟେନସନ୍ ଇତିର୍ ଲାଗି ରେ ବାବୁ। ମୁଇଁ ଇ ସବୁ ଜିନିଷ୍କେ ଦେଖିକରି ମୁଇଁ ଇତିର୍ ଲାଗି ମୋର୍ କାଇଁ ମନ୍ ନାଇଁ ଲାଗବାର୍ ଇ କନ୍ୟା ଦେଖା, ବୁଝିଲୁ।
ହଁ।
ଦେଖ ବୁଢ଼ା, ମୋର୍ ପାଖେ ତ କିଛି ଇନକମ୍ ନାଇଁ ନା, ହେଁ, ନିଜକେ ପିନ୍ଧବାକେ ଛିଡ଼ା ଖଣେ ନେଇ, ହେଁ, ସେଦିନେ ଫେର୍ ସେ ଆସବା, ହେଁ, ସେଦିନ ଫେର୍ ମହେଶ୍ୱର ଗୋଲ୍ଡ ସାବୁନ ମାଖବା ସେ, ହେଁ, ସେଦିନେ ଫେର୍ ହାଇ କ୍ୱାଲିଟି ମେଣ୍ଟେନ୍ କରବା, high quality lipstick, high quality nail polish, ହେଁ, ସେଦିନେ ଫେର୍ ଶାଢ଼ୀ ଛାୟା ଇତ୍ୟାଦି।
ହଁ। ହଇ। ହଁ। ହଇ। ହଁ। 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 ହଇ।
ଆର୍ ତକେ ନାଇଁ କୁହେ ନା ସେ ଭିତରିଆ କଥା ଆରୁ ହେଲା।
ହଁ।
ଏଇଟା ଭିଆ ହେସୁ ତୁଇ, ହେଁ, ଏଇଟା ଭିଆ ହେସୁ ଇ ଯୋଗୁରୁ ରେ ବାବୁ ମକେ ଭିଆ ହେବାର୍ ଲାଗି ମକେ ଡର ବି ଲାଗୁଛେ ଆର୍ ମକେ ବନାଇ ବି ନି ଲାଗବାର୍ କି ମନ ବି ନି ଲାଗବାର୍।
ବେଲେ ତୁଇ କହିବା ହିସାବେ ବିୟା ନେଇ ହେଲେ ବି ଟେନସନ୍ ଆର୍ ବିୟା ହେଲେ
ମହା ଟେନସନ୍ ରେ ବାବୁ, ମହା ଟେନସନ୍।
ହଁ।